Hello everyone, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ଆମେ ବି ଭଲ ଅଛୁ, ଖାଲି ଟିକେ ଦେହ ତ ସେମିତି ବି ଖରାପ ହୁଏ, ଟିକେ ଖରାପ ଅଛି। ଆଉ ତ ବାକି ସେଇଥିପାଇଁ ମୁଁ ଭିଡ଼ିଓ ବି କରିପାରୁନଥିଲି। ବହୁତ ପ୍ରୋବ୍ଲେମ୍ ହେଉଛି ମୋ ହେଲ୍ଥ ଇସ୍ୟୁଜ୍ ପାଇଁ, ଯେଉଁଥିପାଇଁ କି ମୁଁ ଭିଡ଼ିଓ କରିପାରୁନି। ତ ଲାଇନ୍ଟା ବି କଟିଗଲା ଏବେ। ଆଉ ଆମର ବ୍ରେକଫାଷ୍ଟ ବି ମୋର ସରିଗଲାଣି। ଆଉ ଆଜି ବରା ଆଉ ଆଳୁଦମ କରିଛି ବ୍ରେକଫାଷ୍ଟରେ। ଆଉ ପିହୁକୁ ବି ମୁଁ ସ୍କୁଲ ଛାଡ଼ି ଦେଇଥିଲି। ଛାଡ଼ି ଦେଇକି ଏବେ ଆସିକି ହିଁ ମୁଁ ଜଷ୍ଟ ଭିଡ଼ିଓ ବି ଷ୍ଟାର୍ଟ କରୁଛି। ବେଶୀ ସମୟ ମୁଁ କଥା ବି କହିପାରୁନି, କାହିଁକିନା ଥକା ଲାଗୁଛି ମୋତେ ବହୁତ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା ମୁଁ କ'ଣ କ'ଣ କରୁଛି ଆଜି ଦିନ ସାରା। 11ଟା ହେଇଗଲାଣି ଆଉ ଆମର ବ୍ରେକଫାଷ୍ଟ ହେଇଥିଲା ଆଜି ବରା ଆଉ ଆଳୁଦମ। ଖିଆପିଆ ସରିଗଲାଣି। ଆଉ ଏଇଠି ଦେଖନ୍ତୁ, ଭାତ ମୋର ହେଇଯାଇଛି, ଡାଲି ଚଢ଼ିଛି ଆଉ ଆଳୁଦମ ଅଛି। ତ ଆଉ ତ କିଛି କରିବିନି ଏବେ। ବାସ୍, ମୁଁ ଟିକେ ଶାଗ ନେଇକି ଆସିଛି, ଶାଗ କାଟିଦେବି। ତ ଆଜି ମୁଁ ଏଇ ଶାଗ କରିବି। ଏଇଟା କ'ଣ ପିଆଜ ଶାଗ, ମୁଁ ତ ପିଆଜ ଶାଗ କୁହେ, ଆଉ କ'ଣ କୁହନ୍ତି ମୁଁ ଆକ୍ଚୁଆଲି ଜାଣିନି। ତ କମେଣ୍ଟ କରିକି ଜଣେଇବେ ନିହାତି ଭାବରେ ୟାକୁ କ'ଣ କୁହନ୍ତି। ବହୁତ ଦିନ ହେଲା ମୋର ଇଚ୍ଛା ଥିଲା ଏଇଟା ଖାଇବି ବୋଲି। ଫାଇନାଲି ଆଜି ମୋ ହଜବେଣ୍ଡ ଆଣିଦେଲେ, ତ ଆଜି ମୁଁ ୟାକୁ ରୋଷେଇ କରିବି। ବହୁତ ଟିକେ ଯଦି ଅଧିକ ଟାଇମ୍ କଥା କହିଦେଲି, ମୋତେ ବହୁତ ଥକା ବି ଲାଗୁଛି। ତ ଚାଲନ୍ତୁ, ମୁଁ ଏଇଟା କାଟିଦିଏ, ରୋଷେଇ କଲାବେଳେ ଦେଖୁଛି ମୁଁ। କ'ଣ ହେଲା? ଯା ଯା, ଆଉ ଅଲଗା ଡ୍ରେସଟା ପିନ୍ଧିବୁ। କାଲି ତମର ଗେମ୍ ଅଛି ନା? ହଁ।
ବହୁତ ଜୋରେ ହେଉଛି।
ଖାଇବୁ ବରା? ତ ଆଜି ସକାଳେ ମୁଁ କରିଥିଲି ବରା। ଭଲ ଲାଗୁଛି। ଟିକେ ଥଣ୍ଡା ହେଇଗଲା। ସକାଳେ ଗରମ ଗରମ ଆଉ ଟିକେ ଟେଷ୍ଟ ଆସୁଥିଲା। ତ ମୋ ହଜବେଣ୍ଡ ଏବେ ଗାଁରୁ ଆସିଲେ ଆଉ ସେ ଏବେ ଖାଇବା ପାଇଁ ବସିଛନ୍ତି। ଆଉ ମୁଁ ଖାଇସାରିଲିଣି, ମୋ ଭଉଣୀ ବି ଖାଇସାରିଲାଣି, ସେ ବି ଏବେ ବସିଛି ଫେର୍ ବି। ତ ଝିଅ ତ ମୋ ସହିତ ଖାଇବା ପାଇଁ ମନା କଲା, ସେ କହିଲା ତା ବାବା ସହିତ ଖାଇବ। ତ ସେ ଏବେ ତାଙ୍କ ସହିତ ବସିଛି ଖାଇବା ପାଇଁ। ତ ଖାଇସାରିକି ହଜବେଣ୍ଡ ଟିକେ ରେଷ୍ଟ କରୁଛନ୍ତି ଆଉ ଝିଅକୁ ଦେଖନ୍ତୁ, ସେ ତାଙ୍କ ମୋବାଇଲରେ ତାର ଖେଳ ଚଲେଇଛି। ତାପରେ ଆମେ ଯାଇଥିଲୁ ସନ୍ଧ୍ୟାବେଳେ ମାର୍କେଟ ଟିକେ, ଝିଅର ଜିନିଷ ସବୁ ଆଣିବାର ଥିଲା। ଆଉ ସେଗୁଡ଼ା ସବୁ ମାର୍କେଟିଂ କରିକି ଆମେ ଯାଇଥିଲୁ। ତାର କଲର୍ ସରିଯାଇଥିଲା, ତ କଲର୍ ପେପର୍ ସବୁ ସେଗୁଡ଼ା ସବୁ ନେଇକି ଆସିଲୁ। ତାପରେ ଫାଷ୍ଟଫୁଡ଼୍ ଟିକେ ଯାଇକି ଝିଅକୁ ଇଚ୍ଛା ହେଉଥିଲା ଖାଇବା ପାଇଁ, ତ ନେଇକି ପଳେଇ ଆସିଲୁ ଘରକୁ।
ଭୋକ ଲାଗୁଛି, ନ ତିଆରି ହେଲେ କେମିତି ଖାଇବୁ?
ଜଲ୍ଦି ବନା, ଜଲ୍ଦି ବନା। ଆସ ଆସ। ଏଇ ଯୋଉ ପିନ୍ ଲଗେଇ ଦେଇଛି ଟିକେ, ଏତେ ଛୋଟ କାମ ବି କରିପାରୁନୁ।
ହଁ, ଦେ ଲଗା।
ତୁ ଏଇନା ପାଠ ପଢ଼ିଲା ଟାଇମ୍ରେ କ'ଣ ରାଧା ହଉଛୁ?
ମତେ ରାଧା ପସନ୍ଦ ଅଛି।
ପସନ୍ଦ ଅଛି, ପାଠ ପଢ଼ିବୁନି କି?
ଆଁ।
ହୁଁ।
ପରେ।
ପରେ ପଢ଼ିବୁ। କେତେବେଳେ ଟାଇମ୍ ଆସି କେତେଟା ହେଇଗଲାଣି ଜାଣିଛୁ ନା? 6:30 ହେଇଗଲାଣି। ତ ଅଧଘଣ୍ଟା ଟାଇମ୍ ଅଛି। ଅଧଘଣ୍ଟା ଖେଳା ଖେଳି କର, ତାପରେ ପାଠ ପଢିବା।
ଦେ।
ତାପରେ ପାଠ ପଢିବା ତ?
ହଁ, ପଢିବା।
ପକ୍କା ପ୍ରମିସ୍ କର, ପ୍ରମିସ୍ କର, କୁହ ପକ୍କା ପ୍ରମିସ୍।
ପ୍ରମିସ୍ ମାମା। ପ୍ରମିସ୍।
ଆଜି କ'ଣ କ'ଣ ଖାଇଛୁ ଟିକେ କହିଦେ। ଆଜି କ'ଣ କ'ଣ ଖାଇଛୁ, କୁଆଡ଼େ ଯାଇଥିଲୁ କହିଦେ ଟିକେ, କହ ଟିକେ,
ଦେଇଦେ ପିନ୍ ପକା।
କହ ଟିକେ କ'ଣ ଖାଇଛୁ ଆଜି କହିଦେ। ମୁଁ ଲଗେଇଦେବି ମାମା, ମୁଁ ଲଗେଇଦେବି ର। ତୁ ନା ନା, ଫୋଡ଼ି ହେଇଯିବ।
ମୁଁ ଫୁଡି।
କ'ଣ ଖାଇଛୁ ଟିକେ କହିଦେ, କହିଦେ କ'ଣ କ'ଣ ଖାଇଲୁ?
ହଁ, ବରା।
ବରା ଖାଇଲୁ, ସକାଳେ ଖାଇଥିଲୁ। ତାପରେ ଏବେ ସନ୍ଧ୍ୟାବେଳେ କ'ଣ କ'ଣ ଖାଇଲୁ ମାର୍କେଟରେ ବାବା ସହିତ ଯୋଉ ଯାଇଥିଲ?
ରୋଲ, ଚିକେନ ପକୋଡ଼ା।
ହୁଁ। ହଁ ବାବା, କେତେ ଖାଇଦେଇଛୁ ନା? ରାତି ଖାଇ ଖିଆ ହବ ନା? ହଉ ଦେ, ଲଗେଇଦେଉଛି। କ'ଣ
ଲିପଷ୍ଟିକ୍ ଲଗେଇବି ସେପଟେ।
ଲିପଷ୍ଟିକ୍?
ନା, ଲଗେଇଦେଲୁ।
ଲଗେଇଥିଲୁ?
ତାପରେ ମୁଁ ଏମିତି ଗୋଟେ ଲଗେଇବି।
ଏମିତି କରିକି।
ହଁ, ରାଧା ଏମିତି ଲଗାଏ।
ହୁଁ।
ଏଇଟା ମୋର ଇୟରିଂ।
ଏଗୁଡ଼ା ତୋର ଯୋଉ ରାଧା ହେଇଥିଲୁ କଣ ହେଇଥିଲା ନା?
ହଁ, ଫୁଟେଇବି।
ଇୟରିଂ ନା, ଏବେ ପିନ୍ଧିଛୁ।
ଏବେ ଏଇଠି ଏମିତି ଲଗେଇଦେ। ଏଇଟା ଖାଲି ଏଇଠି ବାନ୍ଧିଦେ। ଏଇଟା କଣ?
ସେ ଖୋଲି ଦେଇଛୁ, ସ୍କୁଲର ଛିଡ଼େଇ ଦେଇଛୁ। ଉଠା ଟିକେ ହାତଟା।
ହେଲେ ଏଇଟା କଣ?
ଏଇଟା ବି ସେଇ ହାତର ବି ଏଇଟା ଗୋଟେ ହିଁ ଲାଗିବ। ଏଇଟା ଛିଡ଼େଇ ଦେଇଛୁ ଉପରେ।
ତ ଗୋଟେ ହିଁ ଲାଗିବ।
ହେଲା, ଆଉ କଣ? ଏଇଟା କାନରେ, କାନରେ ଏଇଟା ଲଗେଇବୁ, ଏଇଟା ଲଗେଇବୁ।
କି ଆଉ? ହଁ, ଆଉ ଏଇଥିର
ଏଇଟା ନାହିଁ, ଏଇଟା ଏଇଟା ନାହିଁ, ଏଇଟା ପୁରା ଯାଇଛି ଏଇଟା।
କିଛି କଥା ନାହିଁ, କିଛି କଥା ନାହିଁ। ଦେ ଲଗେଇଦେ। ରାଧା ବିନା ଏମିତିରେ ବି ତ ଲଗେଇଦିଏ ନା।
ହୁଁ, କେମିତି ଲଗେଇବୁ? ଏଇଟା ପୁରା ଇଏ କରିଦେଇଛୁ। ହଉନି ଏଇଟା। ଦେଖ, ହାତରେ ଲଗା ଯଦି ହେବ।
ଆରେ ଓଲୁନା।
ଆରେ ହେବ, ଓଢ଼ଣା ହେବ, ତୁ ଆଗେ ସାର।
ଏବେ ଉଲୁନା।
ଏଇଟା ଲଗେଇଥା। ପଛ କର, ପଛ କଲେ ସିନା ଲଗେଇବୁ। ପାଖକୁ।
କେମିତି
ଏ ସୁନ୍ଦରୀ, ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି। ହୁଁ,
ମୋ ମାତା ରାନୀ ଭଲ ଲାଗୁଛି।
ମାତା ରାନୀ ଭଳିଆ ଲାଗୁଛି ବା।
ତ
ହୁଁ,
ଏଇଠି କଣ ଅଛି ଦେଖ।
ଏବେ ନା ଲଗାନି, ଲଗେଇ ସାରିଛୁ ଆଉ ଭଲ ଦେଖାଯିବ।
ଆଉ ଲିପଷ୍ଟିକ ର କଣ? ରାଧା ଲିପଷ୍ଟିକ ଲଗାଏ?
ରଖ।
ରାଧା ଲିପଷ୍ଟିକ ଲଗାଏ ମୋ ଲିପଷ୍ଟିକ କାଇଁ?
ହଁ, ଲଗାଇ ରଖିଦେ ଯା। କୋଉଠି ରଖିଲୁ? ଏବେ ତ ଲଗେଇଥିଲୁ।
ଏ ଭିଡିଓ କରନି ମା।
ପିହୁ, କଣ ମୋ ଚକ୍କରରେ କଣ ହେଇଗଲା? ହୁଁ, ଆଉ ତୋର ଲିପଷ୍ଟିକର ଚକ୍କର। ଠିକ ଅଛି, ପଳେଇଆ।
ଏଇଟା କରିଦେ ନା।
ଠିକ ଅଛି, କ୍ୟୁଟ୍। Bye bye.